ଆଜି ଆସନ୍ତୁ ଆଲୋଚନା କରିବା ଦୀପାବଳି ମହୋତ୍ସବ ବାବଦରେ। ଦୀପାବଳି ମହୋତ୍ସବ ପଞ୍ଚଦିନାତ୍ମକ ପର୍ବ, ଯେମିତିକି ଆପଣଙ୍କର ଧନତ୍ରୟୋଦଶୀ, ନରକ ଚତୁର୍ଦ୍ଦଶୀ, ଦୀପାବଳି ଅମାବାସ୍ୟା ବା ସାମକାଳୀ ପୂଜା ବା ପୟାଶ୍ରାଦ୍ଧ, ଗିରି ଗୋବର୍ଦ୍ଧନ ପୂଜା, ଭାତୃଦ୍ୱିତୀୟା ବା ଯମଦ୍ୱିତୀୟା। ଏ ପଞ୍ଚଦିନାତ୍ମକ ପର୍ବର ଅୟମାରମ୍ଭ ଯାହାକି ଧନତ୍ରୟୋଦଶୀ ବା ଧନତେରସ ପର୍ବ ଆରମ୍ଭ ହୁଏ। ତେଣୁ ଆସନ୍ତୁ ଦେଖିବା ଧନତେରସ ପର୍ବ କେଉଁଦିନ ପଡ଼ୁଛି ଏବଂ ଦୀପାବଳି ପର୍ବ କେଉଁଦିନ ପଡ଼ୁଛି। ଧନତେରସ ବା ଧନତ୍ରୟୋଦଶୀ ଯାହାକି 29/10/24 ମସିହାରେ ପଡ଼ିବ। ତା ସହିତ ସେ ଦିନଠାରୁ ସଂକଳ୍ପ କରି ଦୀପାବଳିର ଯାହା ପର୍ବ ଅଛି ଆପଣ ପାଳନ କରିପାରିବେ। ସନ୍ଧ୍ୟା 6ଟା ଆପଣଙ୍କର 35 ମିନିଟରୁ କଳସ ସ୍ଥାପନ କରି ଦୀପାବଳି ପର୍ବର ଅୟମାରମ୍ଭ ବା ପାର୍ବଣ ଆରମ୍ଭ କରିପାରିବେ। ତା ସହିତ ନରକ ଚତୁର୍ଦ୍ଦଶୀ 30 ଅକ୍ଟୋବର 24ରେ ଆପଣଙ୍କର ପତିତ ହେଉଛି। ତା ପରଦିନ ଯାହାକି 31 ତାରିଖ ଦିନ ସାମାକାଳୀ ପୂଜା ରହିବ, କିନ୍ତୁ ସେଦିନ ଅମାବାସ୍ୟା ନୁହେଁ। ଆସନ୍ତୁ ଦେଖିବା ଦୀପାବଳି ଅମାବାସ୍ୟା ଯାହାକି ପୟାଶ୍ରାଦ୍ଧ ବା ପିଠେ ଦୀପାବଳି ବା ଶ୍ରୀମନ୍ଦିର ପରମ୍ପରା ଅନୁସାରେ 1 ତାରିଖ ଦିନ ଦୀପାବଳି ମହୋତ୍ସବ ପାଳନ କରାଯିବ। କାରଣ ଦୀପାବଳି ମହୋତ୍ସବ ବା ଦୀପାବଳି ଅମାବାସ୍ୟା ଯାହାକି ଉଦୟ ବ୍ୟାପିନୀ ରହିଥିବ ଏବଂ ଅସ୍ତ ପରେ ଏକଦଣ୍ଡ ରହିଥିବ, ତେବେ ସେ ଦିନର ମହୋତ୍ସବଟି ସେ ପାଳନ କରାଯିବା ପାଇଁ ବିଧି ବ୍ୟବସ୍ଥା ରହିଛି। ଯାହାକି 1 ତାରିଖ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଦୟବ୍ୟାପିନୀ ଅମାବାସ୍ୟା ରହିଛି ଏବଂ ସୂର୍ଯ୍ୟାସ୍ତ ପରେ ଯାହାକି ଆପଣଙ୍କର 6ଟା 17 ମିନିଟ୍ ପର୍ଯ୍ୟନ୍ତ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କର ରହିଛି ଅମାବାସ୍ୟା। କାରଣ ସୂର୍ଯ୍ୟ ଅସ୍ତ ରହିଛି 5ଟା 49 ମିନିଟ୍ ପୁରୀଠାରେ। ତେଣୁ ଶ୍ରୀମନ୍ଦିରରେ ଦୀପାବଳି ମହୋତ୍ସବ 1 ତାରିଖ ଦିନ ପାଳନ କରାଯିବ, ଯାହାକି ଉତ୍କଳର ପୁରେ ପୁରେ ନଗରେ ନଗରେ 1 ତାରିଖ ଦିନ ପୟାଶ୍ରାଦ୍ଧ ଦୀପାବଳି ମହୋତ୍ସବ ଆପଣଙ୍କର ପାଳନ କରାଯିବ। ଦୀପାବଳି ମହୋତ୍ସବ ପରଦିନ ଆପଣଙ୍କର ଗିରି ଗୋବର୍ଦ୍ଧନ ପୂଜା 2/11/2024ରେ ରହିବ। ଓ ଭାତୃଦ୍ୱିତୀୟା ବା ଯମଦ୍ୱିତୀୟା ଆପଣଙ୍କର ଉଦଯାପନୀ ଉତ୍ସବ 3/11/24 ତାରିଖ ଦିନ ରହିବ। ଏହି ପର୍ବକୁ ଆପଣ 5 ଦିନ ତକ ପାଳନ କରିବେ। ଆହୁରି ଗୋଟିଏ କଥା ରହିଛି, ଦୀପାବଳି ମହୋତ୍ସବ ପାଳନ କରିବାର ଅର୍ଥ ଆପଣଙ୍କର ମହାଳୟା ଅମାବାସ୍ୟା ଅକ୍ଟୋବର ମାସ ବା ଆଶ୍ୱିନ ମାସରେ ଯାହା ପଡ଼ିଥିଲା, ଆଶ୍ୱିନ ମାସରେ ଆପଣଙ୍କର ଇହଲୋକକୁ ଆପଣ ପିତୃଲୋକରୁ ଆସିଥିବା ଆତ୍ମାମାନେ ପ୍ରାୟତଃ ସେମାନଙ୍କ ଲୀଳାଖେଳା କରିଥାନ୍ତି ଏବଂ ପୟା ଶ୍ରାଦ୍ଧ ବା ପୟା ଅମାବାସ୍ୟା ବା ଦୀପାବଳି ଅମାବାସ୍ୟା ଯାହାକି ଏ ବର୍ଷ 1 ତାରିଖ ଦିନ ପଡ଼ୁଛି, ସେଦିନ ରାତ୍ର ସମୟରେ ଆମେ କାଉଁରିଆ କାଠି ଜଳାଇ ତାଙ୍କୁ ଆମେ ବିସର୍ଜନ କରିଥାଉ ବା ତାଙ୍କୁ ପୁନର୍ଗମନ କରିବା ଉଦ୍ଦେଶ୍ୟରେ ଆମେ କହିଥାଉ ସୁର ଲୋକଂ ପରିତେଜ ଆଗତାୟଂ ମହାଳୟଂ ଉଜ୍ଜ୍ୱଳ ଜ୍ୟୋତିଷ ମାର୍ଗେ ପୁନଶ୍ଚ ଭୁବନପତି। ଅର୍ଥାତ ଆପଣମାନେ ଯେଉଁ ଆତ୍ମାମାନେ ବା ପୂର୍ବଜମାନେ ମହାଳୟରେ ଆସିଥିଲେ ଆମ ଗୃହରେ, ଆପଣ ଆମମାନଙ୍କୁ ମହାଳୟା ଶ୍ରାଦ୍ଧ ଦେଇ ନିମନ୍ତ୍ରଣ କରିଥିଲୁ, ଆଜି ପୟା ଶ୍ରାଦ୍ଧରେ ସେମାନେ ପୁନର୍ଗମନ କରନ୍ତୁ ଏବଂ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏହି ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧକୁ ଆମେ ପାଳନ କରିଥାଉ। ଏବଂ ପୟା ଶ୍ରାଦ୍ଧରେ ଆପଣଙ୍କର ବିଶେଷ ଭାବେ କାଉଁରିଆ କାଠିକୁ ଜଳାଇ ତାଙ୍କ ଉଦ୍ଦେଶ୍ୟରେ ବା ପିତୃଲୋକ ଉଦ୍ଦେଶ୍ୟରେ ପିତୃକର୍ମ କରି ପୟାର ଅମାବାସ୍ୟାକୁ ପାଳନ କରିଥାଉ। ଏଇ ବର୍ଷ ବଡ଼ ବଡ଼ିଆ ବା ପୟା ଶ୍ରାଦ୍ଧ ବା ଦୀପାବଳି ଅମାବାସ୍ୟା 1 ତାରିଖ ଦିନ ପତି ହେଉଛି। ଜୟ ଜଗନ୍ନାଥ, ନମସ୍କାର।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to ₹25,000.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।